ବରଗଡ଼ର ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍। ବରଗଡ଼ ବ୍ଲକ ଅନ୍ତର୍ଗତ ଧାଙ୍ଗେର ଗ୍ରାମରେ ରହିଥିବା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ବର୍ଷ ବର୍ଷ ଧରି ଅଚଳ ହୋଇ ପଡ଼ି ରହିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଗ୍ରାମରେ ଜଳକଷ୍ଟ ମଧ୍ୟ ପରିଲକ୍ଷିତ ହୋଇଛି। 2017 ଜୁଲାଇ 1ରେ ଧାଙ୍ଗେର ଗ୍ରାମରେ ପ୍ରାୟ 1 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଜଳ ଯୋଗାଣ ପ୍ରକଳ୍ପ ହେଲା ପରେ ଆଜି ପର୍ଯ୍ୟନ୍ତ ମଧ୍ୟରେ କେବଳ ଗୋଟେ ମାସ ହିଁ ଗ୍ରାମବାସୀ ପାଣି ପାଇଥିବା ଅଭିଯୋଗ କରିଛନ୍ତି। ଆଜି ପର୍ଯ୍ୟନ୍ତ ପ୍ରକଳ୍ପର ସ୍ଥାୟୀ ମରାମତି କରାଯାଉନାହିଁ ବୋଲି ଅଭିଯୋଗ କରାଯାଉଛି। ଆସନ୍ତୁ ସିଧାସଳଖ ଶୁଣିବା ଗ୍ରାମବାସୀଙ୍କ ମୁହଁରୁ।
ଅଜିତ ଧାଙ୍ଗିର। ପାଏନ୍ ତ କେବୁ ନାଇଁ ହେବାର୍। ଯେନ୍ ଦିନୁ ଚାଲୁ ଟାଙ୍କି ବନାଲେନ, ସେଦିନୁ ପାଏନ୍ ନାଇଁ ହେବାର୍। ଚଲା ଚଲା ତ ମାସେ କି ମାସେ ବି ନାଇଁ ଚଲି। ଚଲାଲେ, ଟ୍ରାଏଲ୍ ମାରଲେ ଆର୍ ସେଦିନୁ ବନ୍ଦ ହେଇକିରି ପଡ଼ିଛେ। ବରଷ ତିନି ଉପରେ ହେବାନ କହିଲି ପରେ ଯେନ୍ ଦିନ ଟାଙ୍କି ବନାଲେ, ଟ୍ରାଏଲ୍ ମାରଲେ, ସେଦିନୁ ପଡ଼ିଛି। ବହୁତ ଅସୁବିଧା ହଉଛନ୍ ଲୋକ୍, ମାଇଝି ଲୋକମାନେ, ମାଇଝି ଟୁକେଲ୍ ମାନେ ବହୁତ ଅସୁବିଧା ହଉଛନ୍ ପାନି ଲାଗି। ଏଡ଼କିଟେ ପ୍ରୋଜେକ୍ଟ ଆଜି ସୋଚ ପଡ଼ିଛି। ଏଡ଼େ ବଡ଼ ପଞ୍ଚାୟତରେ ଗାଁଟାକେ ଏଡ଼କିଟେ ପ୍ରୋଜେକ୍ଟ ବେଲେ ସରିଗଲା କଥା, କିନ୍ତୁ ଆଜି ପାନି ଲାଗି ଯେନ୍ ଅସୁବିଧା ହଉଛନ୍ ଆର୍ ସୋଚ ପଡ଼ିଛେ, ସେଟା ଏ ଲୋକକୁ ବି ଖରାପ ଲାଗୁଛି।
ମୋର୍ ନାଁ ସେବତୀ ରଣା। ଘରଟା ଆମର ସରାପଡ଼ା, ଏଇଟା ଗାଁ ଧାଙ୍ଗିର। ପାଏନ୍ ଲାଗି ପିଇବାର୍ ଖାଇବାର୍ ଲାଗି ଆମର୍ ଅସୁବିଧା ହଉଛେ। ଗୁଟେ ବୋରିଂ ଚୁଆଁ ଯେ ଆମେ ଇହାଦେ ବହୁତ ବଡ଼ ପଡ଼ାଟେ ଅଛୁଁ, 200 250 ଘର ବୋଇଲେ ଆମେ ହେଥିର୍ ଲାଗି ଅସୁବିଧା ହଉଛେ ପାନି ଲାଗି। ଯୁଡ଼େ ଆଉ ଗୁଟେ ଅଧେ ବୋରିଂ ବୁରିଙ୍ଗା ହେଲେ ସପ୍ଲାଇ ସୁପ୍ଲା ହେଲେ ସୁବିଧା ହେତା ଆମକୁ। ହଁ, ପାଏନ୍ ଟାଙ୍କି ହେଲେ 3-4 ହେବାନୁ ନାଇଁ ଚଲ୍ବା।
ମୋର୍ ନାଁ ଯଶୋଦା ଧାଙ୍ଗେ। ପାନି ଲାଗି ସବୁବେଲେ ଅସୁବିଧା ତ ବୋଲି ସେଟା ଦେଇଛନ୍ ଯେ ଦୁସରା ଗାଁନ ଘରେ ଘରେ ହଉଛି, ଆର୍ ଆମର୍ ଗାଁନ ତ କିଛି ନାଇଁ ହେବା।
ହାଡ଼ୁ ଭାଇ ଧାଙ୍ଗେର। ପାଏନ୍ ଟାଙ୍କି ବନ୍ଧଲା ଦିନ ମାସେ ହେଲା, ସେତ୍କି ଦିନ ବନ୍ଦ ଅଛି, ଆର୍ ନାଇଁ ଚଲବାର୍। ବରଷ 3-4 ହେଲା ଟାଙ୍କିର୍ ପାଏନ୍ ନାଇଁ ପାଇବାର୍। ମସ୍ତାଙ୍କା ସାଇଲେ 8 ଦିନ ହେଲା ଆର୍ ନାଇଁ ଆଏବାର୍। ପାନି ଲାଗି ବହୁତ ଅସୁବିଧା। ଝିଅ ମାନେ ବହୁତ ହଇରାଣ ହଉଛନ୍। ଗୋଟେ ବୋରିଂ ଅଛେ, ବହୁତ ଗୁଲଗୁଲା ହଉଛୁ ଆମେ।
ଆଗ ତମର ନାଁ କାଣା?
ଗୁଲାପୀ ଧାଙ୍ଗେ। 4 ବରଷ ହେଲାନ ପେନ୍ ନାଇଁ ଆଇବାର୍ ଯେ ଟାଙ୍କି ଟେକେ ନ ଆଉଛେ, ଏତେ ଗୁଲଗୁଲା ହେବାର୍କେ ପଡୁଛେ ପାନିର୍ ଲାଗି।
ନାଁ କାଣା ମା?
ମୋନା ଚିନି ପାନି ଧାଙ୍ଗେ। ହଁ, 4 ବରଷ ହେଲା ପାଏନ୍ ନାଇଁ ପାଇବାର୍ ଆମେ। ନଲ୍ ଫାଟି ଯାଇଛେ ବୋଇଲେ ଆର୍ ନାଇଁ ଦେଲି ପାଏନ୍। ଏତେ ଗୁଲଗୁଲା ହଉଛୁ, ତକଲିଫ ହଉଛୁ ଆମେ। ଘର ଘର ଦେବାର କଥା ନାଇଁ ଦେଲ ତୁମେ। ଆଉ ହେନ୍ତା ବୋଇଲେ ଆରୁ ତ ଆଧାର କାର୍ଡ ଗୁଟେ ଲେଖା କର ଯେ ଆମେ ଘର ଘର ଦେମୁ ବୋଲଛନ୍ କହୁଛନ୍ ସତରେ।
ମା, ତମର ନାଁ କାଣା?
ସନ୍ତୋଷିନୀ ଧାଙ୍ଗେ। ନା ପାଇବାର ଆମେ ଟାଙ୍କି ପାଏନ୍। ହେଲାନ 4 ବଛର। ଟାଙ୍କି ଦେଲ ଦେଲେ କେଁ ହେଲା? ପାଏନ୍ ତ ନା ଦେଲ ଆରୁ।
ମଉସା, ଆପଣଙ୍କର ନାଁ କାଣା?
ବିହାରୀ ମନ୍ଦିର।
ଘରଟା?
ଧାଙ୍ଗେ। 4 ବର୍ଷ ହେଲାନ ଟାଙ୍କି ପାଏନ୍ ନା ପାଇବାର।
ହଁ।
ମୁଇଁ ଧାଙ୍ଗେରରେ, ନୂଆପଡ଼ା ମୋର୍ ଘର।
ନା?
ନା, ମୋ ନାଁ ପ୍ରେମଲୋଚନ ମନୁଷ୍ୟ।
ପାଏନ୍ ଟାଙ୍କି ନେଇକିରି କାଣା କହବାର୍ ଚାହିଁବେ?
ପାଏନ୍ ଟାଙ୍କି ହେଲା ଦିନୁ ତ ଆମେ ପାଏନ୍ ନାଇଁ ପାଇବାର ଅସୁବିଧା ଭୋଗୁଛୁ।
କେତେ ବଛର ହେବାର ନାଇଁ ପାଇବାର?
ମିନିମମ୍ 4 ବର୍ଷ ହେଲା। ଆଉ ଯେନ୍ ଜାଗାରେ ଲୁହା ପାଇପ୍ ଦେବା କଥା, ସେ ଜାଗାରେ ପ୍ଲାଷ୍ଟିକ୍ ପାଇପ୍ ଦେଇନେଇଛେ। ପାନି ଲାଗି ମାନେ 8-10ଟା ଗାଁ ଲୋକେ ପୁରା ଅସୁବିଧା ଭୋଗୁ।
ବରଗଡ଼ର ସମସ୍ତ ଛୋଟ ବଡ଼ ଖବର ଜାଣିବା ପାଇଁ ଯୋଡ଼ି ରୁହନ୍ତୁ ଆମ ସହିତ।